ଯୁକ୍ତି କରି ଜିତିବା ବୁଦ୍ଧିମାନର କାମ ନୁହେଁ, ବରଂ ଯୁକ୍ତି ଆଡ଼କୁ ନ ଯିବା ହିଁ ବୁଦ୍ଧିମାନର କାମ ଅଟେ। ସମୟ ଆପଣଙ୍କୁ ଜଣେଇ ଦିଏ ଲୋକ କ'ଣ ଥିଲେ ଏବଂ ଆପଣ ତାଙ୍କୁ କ'ଣ ଭାବୁଥିଲେ। ଭଲ ସମୟ କିଛିଟା ଦେଇଥାଏ ସତ, କିନ୍ତୁ ଖରାପ ସମୟ ଆମକୁ ଶିକ୍ଷା ଦେଇଥାଏ। ଚୁପ୍ ରହିଥିବା ଲୋକଙ୍କୁ କେବେ ବି ଦୁର୍ବଳ ଭାବିବେ ନାହିଁ, କାରଣ ସେମାନେ ଭଦ୍ରାମି ଜାଣନ୍ତି ବୋଲି ଚୁପ୍ ରୁହନ୍ତି, ଆଉ ତାହା ହେଉଛି ସେମାନଙ୍କର ପରିବାରର ସଂସ୍କାର। ପୃଥିବୀରେ ସବୁଠାରୁ ନିଷ୍ଠୁର ସେହି ଲୋକ ଯିଏ ନିଜ ଆବଶ୍ୟକତା ପାଇଁ ଅନ୍ୟକୁ ବ୍ୟବହାର କରେ, ଆଉ ଆବଶ୍ୟକତା ପୂରଣ ହୋଇଗଲେ ତାକୁ ଦୂରେଇ ଦିଏ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ଜୀବନ ଯଦି ଯିବାର ଥିବ, ଭୟ କରିଲେ କ'ଣ ରୋକି ହେବ? ତେଣୁ ଭୟ ନ କରି ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ଉଚିତ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖନ୍ତୁ, କାହିଁକି ନା ଯେତେବେଳେ ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ବହୁତ କଷ୍ଟ ହୋଇଥାଏ ସେହି ସମୟରେ ଯେତେବେଳେ ଉଭୟ ପଟୁ ପ୍ରେମ ଥିବ ଆଉ ଭାଗ୍ୟରେ ମିଳନ ଲେଖା ନଥିବ। ଜୀବନରେ ସେହି ଲୋକଙ୍କୁ କେବେ ହରାଅ ନାହିଁ ଯିଏ ନିଜେ ରାଗିଯାଏ ଆଉ ନିଜେ ହିଁ ଆପଣଙ୍କୁ ଆସି କ୍ଷମା ମାଗେ, କାହିଁକି ନା ସେହି ଲୋକ ଆପଣଙ୍କୁ ତା ନିଜ ଜୀବନଠାରୁ ଅଧିକ ଭଲ ପାଏ। ସମ୍ମାନ କରିବାର ଅଛି ତ ବଞ୍ଚିଥିଲା ବେଳେ କର, ଶବ ଉଠିଲା ବେଳେ ତ ଘୃଣା କରୁଥିବା ବାଲା ବି କାନ୍ଦି ପକାଏ। ଯିଏ ତୁମକୁ ଭଲ ପାଏ, ସ୍ନେହ କରେ, ସମ୍ମାନ କରେ, ତୁମେ ତାକୁ ନ ଭଲ ପାଅ, ସମ୍ମାନ ନ କର, କିନ୍ତୁ କେବେ ସେହି ଲୋକଙ୍କୁ ଅସମ୍ମାନ କର ନାହିଁ ବା ଅପମାନ କର ନାହିଁ। ଏଥିରେ ଈଶ୍ୱର ତୁମକୁ କେବେ କ୍ଷମା ଦେବେ ନାହିଁ। ପ୍ରକୃତ ଭଲ ପାଇବା ତୁମକୁ ସମୟ ଦିଏ, ବାହାନା ନୁହେଁ। ତେଣୁ ଭଲ ପାଇବା ଆଗରୁ ପରଖି ନିଅ ଯେ ତୁମକୁ ତୁମ ପ୍ରିୟ ମଣିଷ ସମୟ ଦରକାର ନା ମିଛ ବାହାନା।